ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ତ ରାକ୍ଷୀ ପୂର୍ଣ୍ଣିମା। ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ମୋ ତରଫରୁ। ଭିଡ଼ିଓ ଷ୍ଟାର୍ଟ କରିବାକୁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଆମର ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ସରିଲାଣି। ଏଇଠି ଦେଖନ୍ତୁ, ଆମର ନାତି ଟୋକା ଆସି ପହଞ୍ଚି ସାରିଛି। ଦେଖୁନାହାନ୍ତି, ଘରେ ପାଦ ଦେଇଛି କି ନାହିଁ, ମାମୁଁ ପାଖରେ ହାଜର। କାରଣ ଦୁହେଁ ଦୁଇ ଜଣଙ୍କୁ ଭାରି ଭଲ ପାଆନ୍ତି, କେହି କାହାକୁ ଛାଡ଼ି ରହିପାରନ୍ତିନି। ଭଣଜା ଫୋନ୍ କରି ବୁଝିବ ମାମୁଁ ଆସିଲାଣି କି ନାହିଁ, ମାମୁଁ ଫୋନ୍ କରି ବୁଝିବ ଭଣଜା ଆସୁଛି କି ନାହିଁ। ଏମିତି ବୁଝାବୁଝି ହେଇ ଆଜି ଏଇଠି ମାମୁଁ ଭଣଜା ଏକାଠି ହେଇଛନ୍ତି। ତାପରେ ଅରୁଆ ଡାଲମା, କାକୁଡ଼ି ଆଉ ଚିପ୍ସ ଟିକେ କଦଳୀପତ୍ରରେ ଖାଇଥିଲେ। କଦଳୀପତ୍ରରେ ଖାଇଲେ ଯେଉଁ ଶାନ୍ତି ମିଳେ, ଆଉ କେଉଁଥିରେ ମିଳିବନି। ଆଜ୍ଞା ହଁ, କଦଳୀପତ୍ରରେ ଖାଇଲେ ଶାନ୍ତି ମିଳେ କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଏବେ ସବୁ ଭଉଣୀମାନେ ଲାଗି ପଡ଼ିଛନ୍ତି ଭାଇମାନଙ୍କ ଠାରୁ ରାକ୍ଷୀ ପାଉଣା ଆଦାୟ କରିବାରେ। ଚାଲନ୍ତୁ ଦେଖିବା କିଏ କେମିତି ଆଦାୟ କରୁଛି।
ସବୁ ତ ବ୍ୟସ୍ତ।
ସିଏ ତାଙ୍କୁ, ସିଏ ଆମକୁ ନ ନେଲେ ଆମେ ଲାଜରେ ସେଠୁ ପୁଣି ଏକା ଏକା ପଳେଇବୁ। ଭାଇ, କହିଦିଅ ତାଙ୍କୁ କେତେ, ଆମକୁ କେତେ ଦବ, ଆମେ ଯିବୁ। କହିଦିଅ, ସେ ବାହାରିଲା ବେଳକୁ ଆମେ
ଆରେ ଭାଇ, କାଇଁ ସେ ଜଞ୍ଜାଳ ଭିତରେ ପଇସା ଚାଷ ପଳେଇ ଖେଳିବାକୁ ଚଳିଆ ମୁଁ ରଖେନି। ସମସ୍ତଙ୍କ ଅଳିଆ ତୁଟେଇଛି, ତୁଟେଇଛି ନା ନାଇଁ?
ଆଉ ନଦେଲେ ବି ଆମ କଣ ମନ ଦୁଃଖ, ମାନେ ରାକ୍ଷୀ ପଇସା ବାକି ରହିବନି ବା।
ମୁଁ ବାକି ରଖିଛି କି?
କଣ ହଇ?
ହବନି।
ଭାଇ, 200 200 ଏ କଣ୍ଢେଇକି ଆଉ ଶ୍ରାବଣୀ କି ଦେଇର 1000। ତମକୁ ଦେଇ କଥା ବାହା ପିଲାଟା ସିଏ କଣ ତମ ପାଖରେ କହିବ? କଣ ନା ତାଙ୍କ ପାଖରେ କହିଲେ ସେ ପୁଣି ଭାଗ ଖୋଜିବେ। ଆମେ ବାହାରୁ ଲୁଚେଇକି, ପ୍ରଭାତ ଲୁଚେଇକି ଦେଲା ମା।
ହଁ, ସତରେ ଲୁଚେଇକି ଦେଲେ। ତୁ ଜାଣିଛୁ କି ନାଇଁ? ପୁରା ଲୁଚେଇକି ଦେଲେ। 1500 ଟଙ୍କା ଦେଇନି, 3000, 3000।
ଚକୋଲେଟ
3000 ଦେଲେ।
ଚାଲ ବାଙ୍ଗୁଡ଼ି।
ନା ନା, ତୁ ଆମକୁ ଦେଲୁ ତୁ।
ତୋ ଭଳିଆ ତୁ ଟିକେ।
ନା ନା ନା, ତୁ ଆମକୁ ଅଳ୍ପ ଅଳ୍ପ ଦେ, ତାକୁ ପଛେ। ଆଉ ଆମକୁ
ଭାଇମାନଙ୍କ ପାଖରେ ରାକ୍ଷୀ ବାନ୍ଧିବା।
ଆରେ ଆମକୁ
ସିଏ ତ ନବ, ଆମେ ଦି ଜଣ କଣ କରିବୁ?
ସେ ଯାହା ଦଉଛି ଦଉ। ସାନ ଭାଇଟା ତ।
ତୁ ଇନାର 50, ଇଆର 50।
ସେ ଚକୋଲେଟ୍ ଖାଇକି।
ନା ନା, ହବନି।
ଆଉ ନାହିଁ, ଆଉ ନାହିଁ।
ନା ନା, ମୁଁ 50 ଟଙ୍କା ଦେବି। ଆରେ 50 ଟଙ୍କା ଦିଟା ରଖିଛି ତୋତେ।
ଆରେ ଏଥର ଚିକେନ ଖାଇଦେବେ।
ଖୁଡି, 50 ଟଙ୍କା ଦିଟା ଦିଅ। ଆଣ ଆଣ, ଆଉ ଆମ ପଇସା।
ତୁ କାଇଁ କାନ୍ଦି ଆଇଲୁ କିରେ?
50 ଟଙ୍କା ଦେଇଦେଲ। ହଁ, ଦିଟା ହେଲା ଦେଇନଥିଲା ଟି।
ପଳେଇଲା ପଳେଇଲା, ଆଉ ରହିବନି।
ରାକ୍ଷୀ ପାଉଣା ଆଦାୟ ସରିଲା, ଏବେ ବିଦାୟକାଳୀନ ସମୟ ଆସିଲା। ଏଇଠି ଦେଖୁନାହାନ୍ତି, ମାମୁଁ ଭଣଜା କେମିତି ମସ୍ତି ହେଉଛନ୍ତି। ଏଇ ମସ୍ତି ବେଶୀ ସମୟ ପାଇଁ ନୁହେଁ ମ, କିଛି କ୍ଷଣ ପାଇଁ ଥିଲା। ତାପରେ ମାମୁଁ ଭଣଜା ଅଲଗା ଅଲଗା ହୋଇଗଲେ। ମାମୁଁ ଏଇଠି ରହିଗଲା ଆଉ ଭଣଜା ତାଙ୍କ ଘରକୁ ପଳେଇଲା। ମନ ଦୁଃଖରେ ଯିଏ ଯେଝା ବାଟରେ ରହିଲେ। ଦେଖୁନାହାନ୍ତି, କାଲି ରାତିରେ ହେଇଥିଲା ଚିକେନ୍, ପୁଣି ଆଜି ରାତିରେ ବି ଚିକେନ୍। କ'ଣ କରିବ ମଣିଷ, ଏ ବାପ ପିଲାଙ୍କୁ ଆଉ ପାରି ହବନି। ୟାଙ୍କର ଖାଲି ଚିକେନ୍, ଚିକେନ୍, ଚିକେନ୍। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।